ଓ ମହାରାଜ,
ଆଚ୍ଛା ମହାରାଜ।
କୋଉଠୁ ଆସିଲେ?
ଉଲବ।
ଉଲବରୁ?
ଆଜ୍ଞା।
ଉଲବରେ ଆଶ୍ରମ କରୁଛନ୍ତି ତାହେଲେ?
ଆଜ୍ଞା।
ଆଚ୍ଛା ମହାରାଜ।
ଆଚ୍ଛା ମହାରାଜ।
ତମେ ମହାରାଜ ଟିକେ ବହୁତ ଖାଉଛ କି?
ହଁ।
ହେଁ?
ଲାଉ ଲାଉ।
ଓ ବାବା ପୁରା ହୃଷ୍ଟପୁଷ୍ଟ ହଉଛନ୍ତି।
ଲାଉ।
ଓ ମହାରାଜ, ଏଇ ଲେଣ୍ଟି ବାବା କୋଉଠୁ ଆସିଲେ?
ଆଚ୍ଛା ମହାରାଜ। ବାଟରୁ।
ଓ ବାଟରୁ ଆସିଛନ୍ତି। ତାହେଲେ ଏଇ ବାଳୁତ ବୟସରୁ ସେମାନେ କାହିଁକି ସନ୍ନ୍ୟାସୀ ହେଲେ କହିପାରିବେ? କୁହ।
ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବେ ତ? ଦେଇପାରିବ ତ? ତାହେଲେ ପଚାରୁଛି। କାହିଁ ତୁମ ଆସନ, କାହିଁ ତୁମ ବାସନ, କାହିଁ ତୁମ ମନୋହର ପାଣି? ଯେଉଁଦିନ ଇନ୍ଦ୍ର ଜଳ ବୃଷ୍ଟି କରିଥିଲେ, କାହିଁ ତୁମ ଆସନ ମିଳିଗଲା? ଓ ମହାରାଜ, ହସିବ କାହିଁକି? ସାମାନ୍ୟ ପ୍ରଶ୍ନ, ତାହେଲେ ଉତ୍ତର ଦିଅ। ଓ ମହାରାଜ, ଆମେ ତମ ଜ୍ଞାନ ବିଷୟରେ ଜାଣିପାରିଲୁ। ଆଜି ରାତିରେ ଜ୍ଞାନ ଚର୍ଚ୍ଚା ହେବ। ତମେ ଯାଇକି ସେ କୋଠ ଘରେ ବିଶ୍ରାମ ନିଅ। କଣ ଦରକାର କୁହ।
ଲିଆ ଟଙ୍କାଟେ, ଉଖୁଡ଼ା ଟଙ୍କାଟେ, ଦହି ପଳାଟେ, ଗଞ୍ଜେଇ 6 ପୁଡ଼ା, କିରାସିନି 9 ପୁଡ଼ା,
ହଁ। ଆଚ୍ଛା। ହଁ। ଆଚ୍ଛା।